ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି। ଆଗକୁ ଆହୁରି କିଛି ବର୍ଷ ଲାଗିବ ମନ୍ଦିରର ସମ୍ପୂର୍ଣ୍ଣ କାର୍ଯ୍ୟ ସମାପନ କରିବା ପାଇଁ। ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ବିଭିନ୍ନ ସ୍ଥାନରୁ ରାମ ମନ୍ଦିର ଏବଂ ଏହାର ଆଖପାଖ ଅଞ୍ଚଳକୁ କିଭଳି ଭାବରେ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି, ଆଲୋକମାଳାରେ କିଭଳି ସୁସଜ୍ଜିତ କରାଯାଇଛି ରାମ ମନ୍ଦିର, କିଭଳି ଭାବରେ ସ୍ୱତନ୍ତ୍ର ଯେଉଁ ପାଣିର ଫୁହାରା ରହିଛି ତାହା ମଧ୍ୟ ସମସ୍ତଙ୍କୁ ଆକର୍ଷିତ କରୁଛି। ପାଣିର ଫାଉଣ୍ଟେନ୍ କିଭଳି ଭାବେ ଲୋକମାନଙ୍କୁ ଆକର୍ଷିତ କରୁଛି, ସୁସଜ୍ଜିତ ଆଲୋକମାଳା ରହିଛି, ଚତୁର୍ଦିଗ ସୁସଜ୍ଜିତ ଆଲୋକମାଳାରେ ବର୍ତ୍ତମାନ ଉତ୍ସବ ମୁଖରିତ ହୋଇଉଠୁଛି। ପୁରା ଅଯୋଧ୍ୟା ଆଜି ଖୁସି ଖୁସି ଏବଂ ଉତ୍ସାହ ଭିତରେ ଭରି ହୋଇ ରହିଛି। ସିଧାସଳଖ ଆମ ଅଯୋଧ୍ୟାରୁ ଆମ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ସିଧାସଳଖ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଆଜି ପୁରା ଅଯୋଧ୍ୟା ଉତ୍ସାହିତ ରହିଛି, ସମସ୍ତଙ୍କ ଭିତରେ ସମସ୍ତଙ୍କ ମନରେ ଆଜି ରାମ ନାମ ଜପା ଯାଉଛି। କିଭଳି ମାହୋଲ ବର୍ତ୍ତମାନ ଆପଣ ଦେଖୁଛନ୍ତି? କାରଣ ଯେଉଁ ଚିତ୍ର ଆମେ ଆସୁଛି ଅଯୋଧ୍ୟାରୁ, ସିଧାସଳଖ ଚିତ୍ର ଆମେ ଦେଖୁଛୁ, ପୁରା ଅଯୋଧ୍ୟା ଆଜି ସୁସଜ୍ଜିତ ହୋଇଛି ସୁନ୍ଦର ଆଲୋକମାଳାରେ।
ନିଶ୍ଚିତ ଭାବରେ ତପନ, କିଛି ଅଧିକ କହିବା ପୂର୍ବରୁ ପ୍ରଥମେ ଭିଜୁଆଲ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ଅଯୋଧ୍ୟା ଏବେ କେମିତି ଦେଖାଯାଉଛି। ଆପଣ ଜାଣନ୍ତି, କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଦୀପାବଳି ପାଳନ କରାଯାଏ, କିନ୍ତୁ ଆଜି ଦ୍ୱିତୀୟ ତିଥିରେ ଆପଣ ଦେଖନ୍ତୁ, ଶୁକ୍ଳ ଦ୍ୱିତୀୟ ତିଥିରେ ଦୀପାବଳି ପାଳନ କରାଯାଉଛି ଅଯୋଧ୍ୟାରେ। ଏଇଥିପାଇଁ ଏ ଦୀପାବଳି ହେଉଛି ରାମଲାଲାଙ୍କ ଆଗମନ ପାଇଁ ଦୀପାବଳି ପାଳନ ହେଉଛି। ଲକ୍ଷାଧିକ ଦୀପ ଲାଗିଛି, ଶୁଭ ଦୀପାବଳି ଲେଖାଯାଇଛି, ଜୟ ଶ୍ରୀରାମ ଲେଖାଯାଇଛି ଏବଂ ସମସ୍ତେ ଦୀପ ଲଗାଇବାରେ ବ୍ୟସ୍ତ ରହିଛନ୍ତି। ସମସ୍ତ ଶ୍ରଦ୍ଧାଳୁ ଦୀପ ଲଗାଉଛନ୍ତି। କାହିଁକି ନା ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ପରେ, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଆଜି ଅଯୋଧ୍ୟାବାସୀ ଖୁସି ମନାଉଛନ୍ତି। ଏବେ ସେମିତି କିଛି ଅନୁମାନ କରି ହେଉଛି ଯେମିତି ହୁଏତ ତ୍ରେତୟା ଯୁଗରେ କରାଯାଇଥିଲା, ଅର୍ଥ ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରି ଆସିଥିଲେ ବନବାସ ସାରି, ଯେମିତି ଅଯୋଧ୍ୟାବାସୀ ସ୍ୱାଗତ କରିଥିଲେ, ଯେମିତି ଦୀପାବଳି ପାଳନ କରିଥିଲେ, ଠିକ୍ ସେମିତି ମଧ୍ୟ ଆଜି ଦୀପାବଳି ପାଳନ କରୁଛନ୍ତି ଅଯୋଧ୍ୟାବାସୀ। ଆପଣ ଦେଖନ୍ତୁ, ଏ ହେଉଛି ରାମ କି ପେଡ଼ିର ଚିତ୍ର। ଅର୍ଥ ରାମ କି ପେଡ଼ିରେ ପ୍ରତିଦିନ ସନ୍ଧ୍ୟାରେ ଅନେକ ଦର୍ଶକ, ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ, ଏଇଠି ଭିଡ଼ ଜମାନ୍ତି। କିନ୍ତୁ ଆଜିର ଭିଡ଼ କିଛି ଅଲଗା ଚିତ୍ର ବୟାନ କରୁଛି, ଆଜିର ଭିଡ଼ କିଛି ଅଲଗା କଥା କହୁଛି, ଆଜିର ଭିଡ଼ କିଛି ଅଲଗା ମାହୋଲ ସୃଷ୍ଟି କରିଛି। ଏଇଥିପାଇଁ ନା ଆଜି ଏଇଠି ଦୀପାବଳି ପାଳନ କରାଯାଉଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅପିଲ କରିଥିଲେ ଯେ ଆଜି ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ପରେ ସନ୍ଧ୍ୟାରେ ସମସ୍ତେ ଘରେ ଗୋଟିଏ ଗୋଟିଏ ଦୀପ ଅନ୍ତତଃ ପକ୍ଷେ ଜାଳିବା ପାଇଁ ଅନୁରୋଧ କରିଥିଲେ, ଅପିଲ କରିଥିଲେ। କିନ୍ତୁ ଅଯୋଧ୍ୟାରେ ଆଜି ସମସ୍ତେ ଦୀପାବଳି ପାଳନ କରୁଛନ୍ତି। ଯେମିତିକି ମୁଁ ଆପଣଙ୍କୁ କହିଲି, କାର୍ତ୍ତିକ ଅମାବାସ୍ୟାରେ ଯେମିତି ଦୀପାବଳି ପାଳନ କରୁ ଆମେ, ବାଣ ଫୁଟଉ, ବାଜା ବଜାଉ, ମିଠା ବାଣ୍ଟୁ, ଠିକ୍ ସେମିତି ଆଜି ଅଯୋଧ୍ୟାରେ ଦୀପାବଳି ପାଳନ କରାଯାଉଛି, ବାଣ ଫୁଟା ଯାଇଛି। କାହିଁକି ନା ରାମଲାଲାଙ୍କର ଆଗମନ ହୋଇସାରିଛି, 500 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ କହିପାରିବା ଯେ ଆଜିର ମୁହୂର୍ତ୍ତ ନିହାତି ଭାବରେ ଅତି ଅବର୍ଣ୍ଣନୀୟ ଏବଂ ସ୍ମରଣୀୟ ମଧ୍ୟ ଆଜି ଦିନ କହିପାରିବା। ଦେଖନ୍ତୁ କେତେ ସୁନ୍ଦର ଚିତ୍ର ଦେଖିବାକୁ ମିଳୁଛି, କେତେ ଭବ୍ୟ ଦେଖିବାକୁ ମିଳୁଛି। क्या कहेंगे, दीपावली मना रहे हैं अयोध्यावासी आज?
हाँ?
दीपावली मना रहे हैं।
दीपावली तो मनाना ही चाहिए, और क्या।
क्यों?
इतना बड़ा जो है 500 वर्ष में लोगों की इच्छा पूर्ति हुई है, है ना? तो रोज दीपावली मनाए, जब तक होश में रहे रोज मनाए। और ये नहीं कि हाँ फिर इस तरह जगो फिर सो जाए कुंभकर्णी नींद, ऐसा नहीं।
कार्तिक मास, कार्तिक अमावस्या को हम दीपावली मनाते हैं, लेकिन आज अदिन दीपावली मना रहे हैं फिर से।
हाँ। आज जो है पहले भगवान आए थे 14 वर्ष से लौट के, तो उस उपलक्ष्य में मनाया गया था। आज 500 वर्ष के राम भक्तों के संघर्ष के स्वरूप में भगवान का विग्रह आज विराजमान हुआ है, तो बिल्कुल मनाना चाहिए। खुशी का दिन है, आनंद का दिन है।
आनंद का दिन, खुशी का दिन, क्या बताएंगे?
हमारी कहना है आज नहीं हमेशा दीपावली मनाना चाहिए। इष्ट देव का स्मरण करते हुए अयोध्या में घर घर मनाना, हमेशा दीपावली मना के रहना चाहिए, भूलना नहीं चाहिए, ये आनंद को भूलना नहीं चाहिए।
एक बात बहुत, ये जो दीपोत्सव है सर, ये आज दीपावली का नहीं है, ये हमारे कार सेवका का, जिन्होंने अपने प्राणों की आहुति देके इस राम मंदिर को यहाँ तक लाए। हमारे प्रधान सेवक ने, यानी माननीय प्रधानमंत्री मोदी जी ने आह्वान किया था कि अपन दीपोत्सव मनाए, तो आज वो जो दीपों की छटा दिख रही है, दीपोत्सव की या राम आगमन की बिल्कुल नहीं है। ये सच्ची श्रद्धांजलि उन कार सेवकों की है जिन्होंने अपने प्राणों की आहुति देके आज इस हमारे परिकल्पना को साकार किया है।
जय श्री राम।
ଜୟ ଶ୍ରୀରାମ। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଦୀପାବଳି କାହିଁକି ମନାଉଛନ୍ତି ତାର ଯଥାର୍ଥତା କହିଲେ ଯେ ସମସ୍ତେ ବର୍ତ୍ତମାନ ଆଜିର ମୁହୂର୍ତ୍ତକୁ ସ୍ମରଣୀୟ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ଆଜି ଦୀପାବଳି ମନାଉଛନ୍ତି। क्या कहेंगे, कहाँ से?
मैं अहमदाबाद गुजरात से हूँ।
जी।
और आज ये राम जन्मभूमि का जो अवसर हुआ है वो बहुत ही बहुत आज पूरे भारत में दीपावली मनाई जा रही है और आज सही रूप से आज पूरा भारत राममय हो गया है और आज अंधकार के ऊपर प्रकाश की विजय है, असत्य के ऊपर सत्य की विजय है। और आज जो सनातन को दुश्मन मानने वाला है ना, वो देख ले कि आज सनातन का विजय है। वो ओवैसी
इसका नाम मत लो कि लेकिन हम ये बताएंगे कि
जो भी सनातन को तिमक मानते हैं उन लोगों को बता दे, तिमक नहीं है सनातन। सनातन और राम ही जीवन है, राम ही चेतना है, राम ही राम ही कर्म है।
धर्म है, राम ही कर्म है, जय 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 सिया राम।
जय सिया राम। कुछ नहीं है।
ବିଲକୁଲ ବିଲକୁଲ ବିଲକୁଲ। ଦେଖନ୍ତୁ, ରାମ ହିଁ ଧର୍ମ, ରାମ ହିଁ କର୍ମ। ଆଜି ସମସ୍ତେ ଅଯୋଧ୍ୟାବାସୀ ଏଇଭଳି ଭାବରେ ଖୁସି ମନାଉଛନ୍ତି। ଆପଣ ଦେଖନ୍ତୁ ଚିତ୍ର ଆଉ ଟିକେ ଦେଖିବାକୁ ବା ଚିତ୍ର ଆମେ ଯେଉଁ ଦେଖାଉଛୁ, ଆପଣ ଦେଖନ୍ତୁ, ଇଏ ହେଉଛି ରାମ କି ପେଡ଼ି। ରାମ କି ପେଡ଼ି ସବୁବେଳେ ତ ଉତ୍ସବ ମୁଖର ଥାଏ, ସବୁବେଳେ ଗହଳି ଥାଏ। ଆଜି କିନ୍ତୁ ଗହଳି କିଛି ଅଲଗା ଚିତ୍ର ବୟାନ କରୁଛି। ଆଜି କିନ୍ତୁ ଗହଳି ଅଲଗା ଦୃଶ୍ୟ ଦେଖାଉଛି। ଏଥିପାଇଁ ଦେଖନ୍ତୁ, ପାଣିର ଫୁଆରା ଉପରକୁ ଦେଖିବାକୁ ମିଳୁଛି ଏବଂ ରଙ୍ଗୀନ ଆଲୋକ ଭିତରେ ପାଣିର ଫୁଆରା ଯେତିକି ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ ନ କରୁଛି, ସେତିକି ଅଧିକ ସୌନ୍ଦର୍ଯ୍ୟ ଆଣି ଦେଉଛି। ଲକ୍ଷାଧିକ ଲକ୍ଷାଧିକ ଦୀପ ଯେଉଁ ଦୀପାଳି ଜଳୁଛି, ଏଇ ଦୀପାଳି ଭିତରେ ଇଏ ସାଧାରଣ କେବଳ ଦୀପାଳି ଜଳୁନାହିଁ, ଦୀପାଳି ଦ୍ୱାରା ମଧ୍ୟ ଜୟ ଶ୍ରୀରାମ ଲେଖାଯାଇଛି, ଶୁଭ ଦୀପାବଳି ଲେଖାଯାଇଛି ଏବଂ ଏଇଠି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦୀପ ଜାଳୁଛନ୍ତି, ଖୁସି ମନାଉଛନ୍ତି। ଏହା ହିଁ ହେଉଛି ଆଜିର ଅବସର, ଯେଉଁ ଅବସରକୁ ସମସ୍ତେ ଅପେକ୍ଷା କରିଥିଲେ, ଯେଉଁ ଅବସରକୁ ସମସ୍ତେ ଚାହିଁ ବସିଥିଲେ। ଆଉ ଟିକେ କଥା ହେବା। बहन जी, कहाँ से आप?
अयोध्या से।
हाँ?
अयोध्या से।
दीपावली मना रहे हैं, क्या बताएंगे? क्या नहीं, कुछ तो बोलो।
अयोध्यावासी, अयोध्या से ही है।
हाँ, बताओ।
जी, जय श्री राम। और आज का दिन बहुत शुभ है हमारे लिए और 14 साल के बाद वनवास से श्री राम जी आए हैं, इससे खुशी की क्या बात है। यही दिवाली दीप उत्सव मनाया जा रहा है। हर बार नवंबर मनाया जाता था, लेकिन आज हम लोग के लिए सबसे बड़ी दिवाली।
आप अयोध्यावासी हैं ना?
जी हाँ।
हमेशा ये राम की पेटी आप आते होंगे और देखने, हाँ।
कॉलेज की तरफ से हम लोग आते जाते हैं, पास बना रहता है।
लेकिन आज का राम कितने खास है?
आज बहुत उस समय से ज्यादा आज खास है, क्योंकि आज श्री राम जी का दिन है, इसलिए बहुत ज्यादा।
ବିଲକୁଲ ବିଲକୁଲ। ସବୁଦିନ ତ ଏମିତି ଦୀପାବଳି ମାନେ ଭିଡ଼ ଜମେ ଏଇ ରାମ କି ପେଡ଼ିରେ, କିନ୍ତୁ ଆଜି
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଆମେ କହିପାରିବା, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସିଧାସଳଖ ଚିତ୍ର ଅଯୋଧ୍ୟାରୁ ଦେଖିପାରୁଛନ୍ତି। ରାମ କି ପେଡ଼ି ଯେଉଁଠାରେ ରହିଛି, ଯେଉଁଠାରେ ଆଜି ଏକ ପ୍ରକାର ଦୀପାବଳି ପାଳନ କରାଯାଉଛି। ଆଜି ପୁରା ବିଶ୍ୱରେ ରାମମୟ ପରିବେଶ ଦେଖିବାକୁ ମିଳୁଛି। ଅଯୋଧ୍ୟାବାସୀ ଆଜି ଏକ ପ୍ରକାର ଉତ୍ସବ ମନାଉଛନ୍ତି, କାରଣ ଆଜି ରାମଲଲାଙ୍କର ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କରକମଳରେ ଏବଂ ଏହା ସହିତ ଆଜି ପ୍ରଧାନମନ୍ତ୍ରୀ ନିଜେ ଯଜମାନ କରିବା ସହିତ ନିଜେ 11 ଦିନ ଧରି ଯେଉଁ ଉପବାସ କରିଥିଲେ, ଯେଉଁ ଯଜ୍ଞ ଆୟୋଜନ କରାଯାଇଥିଲା, ସେଥିରେ ସେ ଆଜି ପୂଜା ଆୟୋଜନ କରିଥିଲେ।
रानी भी तो रोडे पे थी, आज तो उनका घर गृह प्रवेश हुआ।
क्या नाम हुआ आपका?
श्वेता शाह।
ये बताइए, ये बताइए, ये बताइए आप कि आप बड़ा सज धज के आई हैं, यहाँ दिया जलाने आई हैं, किस खुशी में इतना सज धज?
इतना खुशी है कि जी श्री राम भगवान जी को अयोध्या में घर मिल गया, उनका मंदिर बन गया। इतना इस माने इस खुशी से हम इतना तैयार होकर यहाँ पर आए दिया जलाने के लिए श्री जानकी जी के आंगन में, और बहुत ज्यादा खुशी है यहाँ।
ପ୍ରକାର ଉତ୍ସବ ଭାବରେ ପାଳନ କରୁଛନ୍ତି। ସମସ୍ତେ ଉତ୍ସାହିତ ରହିଛନ୍ତି, ସମସ୍ତଙ୍କ ଭିତରେ ଖୁସି ଦେଖିବାକୁ ମିଳୁଛି। ଅଯୋଧ୍ୟାର ରାମ କି ପେଡ଼ିରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଆମେ ଆପଣଙ୍କୁ ଅଯୋଧ୍ୟାର ସନ୍ଧ୍ୟାବେଳର ଏ ଚିତ୍ର ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଉତ୍ସାହର ମାହୋଲ ରହିଛି। ସମସ୍ତେ ଦୀପଦାନ କରୁଛନ୍ତି, ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଲକ୍ଷ୍ମୀନାରାୟଣ ଆମ ସହିତ ସିଧାସଳଖ ମଧ୍ୟ ଲକ୍ଷ୍ମୀନାରାୟଣ ଆମକୁ ମଧ୍ୟ ସିଧାସଳଖ ଅଯୋଧ୍ୟାରୁ ଚିତ୍ର ଦେଖାଉଛନ୍ତି ଯେ କେଉଁଭଳି ଭାବରେ ଅଯୋଧ୍ୟାରେ ସମସ୍ତେ ଆଜି ଏକ ପ୍ରକାର ଦୀପାବଳି ପାଳନ କରୁଛନ୍ତି। ଦୀପାବଳି ଅବସର ସେଇ ଅବସରରେ ପାଳନ କରାଯାଇଥାଏ ଯେତେବେଳେ ରାମଲଲା 14 ବର୍ଷ ପରେ ବନବାସରୁ ଫେରିଥିଲେ ଏବଂ ସେହି ଅବସରରେ ଦୀପାବଳି ପାଳନ କରାଯାଉଥିଲା। ଆଉ କ'ଣ ଚିତ୍ର ଦେଖିପାରୁଛନ୍ତି ଲକ୍ଷ୍ମୀନାରାୟଣ? ଆମେ ତ ଦେଖୁଛୁ ଯେ ରାମକି ପେଡ଼ିରେ ଆଜି ଦୀପାବଳି ଏକ ପ୍ରକାର ପାଳନ କରାଯାଉଛି। ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ରାମଲଲାଙ୍କୁ ଦର୍ଶନ କରିବା ପାଇଁ। କିଛି ଖବର ଆସିଲାଣି ରାମଲଲାଙ୍କୁ ଦର୍ଶନ କରିବା ପାଇଁ ସାଧାରଣ ଭକ୍ତଙ୍କୁ କେତେବେଳେ ଭିତରକୁ ଛଡ଼ାଯିବ ମନ୍ଦିର ଭିତରକୁ?
ନିଶ୍ଚିତ ଭାବରେ ତପନ, ଯଦି କହିବା ତାହେଲେ ଯେଉଁ ନିର୍ଦ୍ଧାରିତ ସମୟ ଥିଲା ସବୁ ପ୍ରତିଷ୍ଠା ଉତ୍ସବ ପରେ ପରେ ଯେତେବେଳେ 4:30 ପରେ ରାମଲାଲାଙ୍କ ଦର୍ଶନ କରିବା ପାଇଁ ଛଡ଼ାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏତେ ସଂଖ୍ୟକ ସାଧୁସନ୍ଥ ଆସିଥିଲେ, ଅତିଥି ଆସିଥିଲେ, ସେମାନେ ପ୍ରସ୍ଥାନ କଲା ପରେ ରାମଲାଲାଙ୍କ ମନ୍ଦିର ଖୋଲା ଯାଇଥିବା ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ସେ ରାମଲାଲାଙ୍କ ଦର୍ଶନ ଅପେକ୍ଷା ବର୍ତ୍ତମାନ ଏବେ ଯଦି କହିବା ରାମ କି ପେଡ଼ି କଥା ଆମେ ଯଦି ଆଲୋଚନା କରିବା, ରାମ କି ପେଡ଼ିର ଚିତ୍ର ଆମେ ଯାହା ଦେଖାଉଛୁ ଏବଂ ଦେଖନ୍ତୁ କେତେ ସଂଖ୍ୟକ ଦୀପ ଲାଗିଛି, ପାଖାପାଖି ଲକ୍ଷାଧିକ ସଂଖ୍ୟାରେ ଦୀପ ଲାଗିଛି ଏବଂ ସେଥିରେ ଏକ ସ୍କ୍ରିନ୍ରେ ମଧ୍ୟ ଜୟ ଶ୍ରୀରାମ ଲେଖାଯାଇଛି, ଯେଉଁଠି ଧନୁର୍ଧାରୀ ରାମଚନ୍ଦ୍ରଙ୍କର ଫଟୋ ରହିଛି ଏବଂ ସେଠି ରାମ କି ପେଡ଼ି ମଧ୍ୟ ଲେଖାଯାଇଛି। ଅନ୍ୟପଟେ ପାଣିର ଫୁଆରା ଦେଖିବାକୁ ମିଳିଛି। ଏ ରାମ କି ପେଡ଼ି ଏମିତିରେ ସମସ୍ତ ସବୁବେଳେ ଦର୍ଶକ ଏବଂ ପର୍ଯ୍ୟଟକଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥାଏ, କିନ୍ତୁ ଆଜି ଟିକେ ଆଉ ଟିକେ ରଙ୍ଗୀନ ହେଇଯାଇଛି, ଆଜି ସଜେଇ ହୋଇଯାଇଛି, ଆଜି ଝଟକୁଛି ରାମ କି ପେଡ଼ି। ଏବଂ ସେଥିପାଇଁ ଆପଣ ଦେଖନ୍ତୁ କିଏ ଦୀପ ଜାଳି ରାମ କି ପେଡ଼ିରେ ଲକ୍ଷାଧିକ ଦୀପ ଜାଳିଛନ୍ତି ଏବଂ ସେମାନେ ଆଜି ଦୀପାବଳି ପାଳନ କରୁଛନ୍ତି। कहाँ कहाँ से आप?
बाराबंकी से।
जी, कैसे माहौल देख?
बड़ा अच्छा माहौल, ऐसा माहौल तो हमने जीवन में पहली बार देखा है।
ऐसा ही माहौल भारत के हर गांव गांव में है प्रभु। जैसा माहौल आप यहाँ देख रहे हैं अयोध्या धाम में सरजू तट पर, ऐसा ही माहौल यहाँ के आसपास जितने गांव हैं, देहात है, वहाँ पर भी ऐसी ही दीपावली हो रही है, ऐसे ही लोग झूम रहे हैं, सियावर रामचंद्र की जय बोल रहे हैं और हर गांव में।
यहाँ का पहली बार मेरी आंखों ने अद्भुत नज़ारा देखा है। जब से मैं पैदा हुआ हूँ, इतना बड़ा हुआ हूँ, आज कभी नहीं देखा हूँ और शायद बात ऐसा कभी देखने को भी ना मिले अद्भुत नज़ारा। इतना अयोध्या जो है स्वर्ग सुंदर, तो मन भर गया। मेरे प्रभु राम भी आ गए, अब वो कभी नहीं जाएंगे और राम राज भी यही है।
ନିହାତି ଭାବରେ ରାମ ଆସିଯାଇଛନ୍ତି।
ନିହାତି ଭାବରେ ଲକ୍ଷ୍ମୀ, ଆମେ କହିପାରିବା ଯେ ଅଯୋଧ୍ୟା ଆଜି ଏକ ପ୍ରକାର ଉତ୍ସାହ ପାଳନ କରୁଛି ଏବଂ ସମସ୍ତେ ଏକ ପ୍ରକାର ଦୀପାବଳି ଆଜି ପାଳନ କରୁଛନ୍ତି ଅଯୋଧ୍ୟାରେ। ଅଯୋଧ୍ୟାରୁ ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ ରାମକି ପେଡ଼ିର, ଯେଉଁଠାରେ ଏକ ପ୍ରକାର ଦୀପାବଳି ପାଳନ କରାଯାଉଛି। ହଜାର ହଜାର ସଂଖ୍ୟାରେ ଭକ୍ତ ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ଜୟ ଶ୍ରୀରାମ ଏ ପ୍ରଦୀପ ଆଲୋକରେ ସୁସଜ୍ଜିତ କରାଯାଇଛି। ଚତୁର୍ଦିଗ ରାମ ନାମରେ ପ୍ରକମ୍ପିତ ହୋଇ ଉଠୁଛି। ଅଯୋଧ୍ୟାବାସୀଙ୍କ ଭିତରେ ଖୁସି ଆଜି ଯେପରି ରହିଛି ତାହା କିଛି ବର୍ଣ୍ଣନା ହିଁ କରାଯାଇ ପାରୁନାହିଁ। ଏକ ଅଭୂତପୂର୍ବ ଖୁସି ଆଜି ଅଯୋଧ୍ୟାବାସୀଙ୍କ ଭିତରେ ଦେଖିବାକୁ ମିଳୁଛି। ଏକ ଛୋଟିଆ ବ୍ରେକ୍ ପାଇଁ ଆମେ ରହୁଛୁ, ବ୍ରେକ୍ ପରେ ତୁରନ୍ତ ଫେରିବା।